ଲଜ୍ଜା। ଯାଜପୁରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପରିତ୍ୟକ୍ତ ଘରୁ ମୃତଦେହ ଉଦ୍ଧାର, ସମ୍ପର୍କୀୟ ଦାଦା ଗିରଫ। ସେପଟେ ବାଲିଆପାଳରେ କାମୁକ କବଳରୁ ବର୍ତ୍ତି ପାରିଲେନି ଦିବ୍ୟାଙ୍ଗ ଛାତ୍ରୀ। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଜେଡି ଏବଂ ହାଉସ୍ ସର୍ଜନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବୁର୍ଲା ଭୀମସାରରେ ରୋଗୀ ସେବା ଠପ୍। ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଆନ୍ଦୋଳନ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ତାଲା ପକାଇ ଓକିଲଙ୍କ ପିକେଟିଂ। 29, 30ରେ 10 ଜିଲ୍ଲାର ମହାବନ୍ଦ ପାଳନ ନିଷ୍ପତ୍ତି। ସରିଛି କୋରାପୁଟ ଲୋକ ମହୋତ୍ସବ ପରବ, ହେଲେ ଥମୁନି ବିବାଦ। ଧାନ ଗବେଷିକା କମଳା ପୂଜାରୀ, ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ନିମନ୍ତ୍ରଣ କରାଯାଇନଥିବା ଅଭିଯୋଗ ପରେ ପୁରୁଣା କାର୍ଡ ଦେଖାଇଲା ପ୍ରଶାସନ। ଆରମ୍ଭ ହେଲା ପଞ୍ଚକ ବ୍ରତ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଏବଂ ବ୍ରତଧାରୀଙ୍କ ବଢୁଛି ଭିଡ଼। ଠିଆକିଆ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।